କଳିଯୁଗରେ ସାର ନାମ ସଂକୀର୍ତ୍ତନରେ ଜୀବର ମୁକ୍ତି ସକାଶେ ଏକମାତ୍ର ରାସ୍ତା ବୋଲି ପୁରାଣରେ ଉଦ୍ଧୃତ ଥିବାରୁ କଳିଯୁଗରେ ନାମଯଜ୍ଞ ମାଧ୍ୟମରେ ମୁକ୍ତିର ରାହା ଦେଖୁଛି କଳିଯୁଗ ମାନବ। ଏଣୁ ସ୍ଥାନେ ସ୍ଥାନେ ଲାଗି ରହିଛି ଶ୍ରୀହରିଙ୍କ ଗୁଣଗାନ, ଶ୍ରୀହରି ନାମ ସଂକୀର୍ତ୍ତନ ନାମଯଜ୍ଞ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଶିରୋଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶିରୋଳ ଗ୍ରାମରେ ଚାଲିଛି ବିଶ୍ୱଶାନ୍ତି 16 ପ୍ରହରୀ ନାମଯଜ୍ଞ। ଉକ୍ତ 16 ପ୍ରହରୀ ନାମଯଜ୍ଞ ପାଇଁ 2024 ଫେବୃଆରୀ 21 ତାରିଖ ବୁଧବାର ଦିନ ଅପରାହ୍ନରେ ଗ୍ରାମର ଶତାଧିକ ପୁରୁଷ ମହିଳା ଶ୍ରଦ୍ଧାଳୁମାନେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳିରେ ସଂକୀର୍ତ୍ତନର ତାଳେ ତାଳେ ନିକଟସ୍ଥ ତେହେର ନଦୀଠାରୁ ମହାସମାରୋହରେ ଗଙ୍ଗାବରଣ ସହ ମହାକଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ତା ପରଦିନ ଅର୍ଥାତ୍ 16 ପ୍ରହରୀ ନାମଯଜ୍ଞ 2024 ଫେବୃଆରୀ 22 ତାରିଖ ଗୁରୁବାର ଦିନ ସକାଳ 7 ଘଣ୍ଟିକା ସମୟରେ ସମସ୍ତ ଦେବାଦେବୀଙ୍କୁ ଆବାହନ ସହ ଶ୍ରୀହରି ନାମ ସଂକୀର୍ତ୍ତନ ଶୁଭ ନାମାରମ୍ଭ ହୋଇଥିଲା। ଏହି ବିଶ୍ୱଶାନ୍ତି 16 ପ୍ରହର ନାମଯଜ୍ଞରେ ବିକ୍ରାନ୍ତ ବାଗ ଏବଂ ତାଙ୍କର ଧର୍ମପତ୍ନୀ ଝରଣା ବାଗ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ଭାବରେ ବାପି ପ୍ରହରାଜ, ଜପକର ଭାବରେ ଲିଙ୍ଗରାଜ ମିଶ୍ର ଦାୟିତ୍ୱ ନିର୍ବାହ କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନାମଯଜ୍ଞ କମିଟିର ସଭାପତି ପ୍ରଫୁଲ୍ଲ ପାୟସିଂ, ସମ୍ପାଦକ ରମେଶ ଚନ୍ଦ୍ର ଧଙ୍ଗଡ଼ାମାଝୀ, କୋଷାଧ୍ୟକ୍ଷ ପ୍ରଜାପତି ବିଘ୍ନରାଜ ମହାଖୁଡ଼, ଲକ୍ଷ୍ମଣ ବାଗ, ମନୁ ମହାଖୁଡ଼, ଟିକେରାମ ଗହିର, ଲକ୍ଷ୍ମୀଧର ବାଗ ଓ ଋଷି କରୁଆ ଏବଂ ସମସ୍ତ ଶିରୋଳ ଗ୍ରାମ ବୃନ୍ଦ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଛନ୍ତି। ଏହି ନାମ ସଂକୀର୍ତ୍ତନରେ ମୋଟ 9ଟି ସଂକୀର୍ତ୍ତନ ଦଳ ଯଥା ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଶିରୋଳ, ନିତାଇ ଗୌର ସଂକୀର୍ତ୍ତନ ମଣ୍ଡଳୀ ଶିରୋଳ, ଦେଓଭୋଗ ସଂକୀର୍ତ୍ତନ ମଣ୍ଡଳୀ, ବାଙ୍କେଲ ସଂକୀର୍ତ୍ତନ ମଣ୍ଡଳୀ, ଖଲିଆପାଳି ସଂକୀର୍ତ୍ତନ ମଣ୍ଡଳୀ, ମୁଣ୍ଡରୁଗୁଡ଼ା ସଂକୀର୍ତ୍ତନ ମଣ୍ଡଳୀ, କପିଲଭଟା ସଂକୀର୍ତ୍ତନ ମଣ୍ଡଳୀ, ଛେଣ୍ଡିଆ ସଂକୀର୍ତ୍ତନ ମଣ୍ଡଳୀ, ଚିଚିଆ ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ ଉକ୍ତ 16 ପ୍ରହରୀ ନାମଯଜ୍ଞରେ ନାମ ସଂକୀର୍ତ୍ତନ ନାମଗାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ହରିପ୍ରେମୀ ଶ୍ରଦ୍ଧାଳୁ ଯୋଗଦେଇ ହରିନାମ ସଂକୀର୍ତ୍ତନ ଶ୍ରବଣ କରି ପିଣ୍ଡ ପବିତ୍ର କରି ହରିନାମ ରସାମୃତ ପାନ କରି ପ୍ରଭୁ କୃପା ଲାଭ କରୁଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ସୁବ୍ୟବସ୍ଥା ହୋଇଥିବାରୁ ଅନ୍ନପ୍ରସାଦ ସେବନ କରି ଉତ୍ସାହ ସହିତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ମୋର୍ ନାଁ ବିକ୍ରାନ୍ତ ରାଜ ବାଗ, ମୁଇଁ ପୂର୍ବତନ ସରପଞ୍ଚ, ଶିରୋଲ ଗ୍ରାମ ପଞ୍ଚାୟତ।
ସାର୍, ଆଜି ଯେଉଁ ଶିରୋଳ ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି, ଏ ଭିତରେ ଆପଣଙ୍କର ମତ କ'ଣ ରହିବ?
ମତ ଅଞ୍ଚଳର ଉନ୍ନତି ଲାଗି, ପ୍ରଭୁ କୃପା ଆଶୀର୍ବାଦ ଲାଗି, ସମସ୍ତଙ୍କର ମଙ୍ଗଳ ହଉ ବୋଲିକରି ଶିରୋଲ ରାଧାକୃଷ୍ଣ ପୂଜା ସଂକୀର୍ତ୍ତନ ମଣ୍ଡଳୀ 16 ପରେ ନାମଯଜ୍ଞ ଆରମ୍ଭ କରାହେଇଛେ। ସେଇଟା 22 ଆର୍ 23 2 ଦିନ ହେବା। ଆଜି ବି ନାମ ଚାଲିଛି।
ଆଚ୍ଛା ସାର୍, ଅନେକ ବର୍ଷ, ଅନେକ ଦିନ, ଅନେକ କାରୁକାର୍ଯ୍ୟ, ଅନେକ ଯାଗଯଜ୍ଞ, ସବୁ ସମୟରେ ଆମେ ଆପଣଙ୍କ ଠାରୁ ଗୋଟେ ଅନୁଭୂତି ଦେଖିଥାଉ ଯେ ଆପଣ ସବୁ ସମୟରେ ଆଗ ଧାଡ଼ିରେ ତତ୍ପର ହୋଇ ଅନେକ କାର୍ଯ୍ୟରେ ଯୋଗଦାନ ଦେଇଥାନ୍ତି। ଏ ଭିତରେ ଅନେକ ଅଞ୍ଚଳରେ ଅନେକ ଧନୀ ମାନ୍ୟ ଠାରୁ ଆରମ୍ଭ କରି ଅନେକ ଜ୍ଞାନୀ ଗୁଣୀ ବି ଅଛନ୍ତି। ସେ ଭିତରେ ଆପଣ ଜଣେ ଅଧିକ ବୟସ୍କ ନହେଲେ ମଧ୍ୟ କମ୍ ବୟସର ଠାରୁ ଆପଣ ଏ ଯେଉଁ ଧର୍ମାନୁଷ୍ଠାନ ପ୍ରତି ଆପଣ କାହିଁକି ଏତେ ରୁଚି ରହୁଛି?
ସବୁ ପ୍ରଭୁଙ୍କର ଆଶୀର୍ବାଦ, ଆମେ କରବା ବାଲା କିଏ? ସବୁ ଭଗବାନଙ୍କ ନିର୍ଦ୍ଦେଶ ଚାଲିଛେ। ଦୈନନ୍ଦିନ ଜୀବନ, ସାଂସାରିକ ଜୀବନରେ କିଛି କରି ନାଇଁ ପାରବାର୍, ଇ ମୌକା ଟିକେ ଟିକେ ମିଳିଗଲେ ଗାଁର ପୂଜାପୂଜି କରି କରି ନିଜର ଧର୍ମ ଚର୍ଚ୍ଚା କରବା କଥା। ମୋର ରାଜନୀତି ଜୀବନ କି ମୋର ସାମାଜିକ ଜୀବନ ଯେତେବେଳେ ଆରମ୍ଭ ହେଲା, ସମାଜ ସେବା ସେଟା ପୂଜାରୁ ଏକା ଆରମ୍ଭ ହେଇଛି। ପ୍ରଥମେ ଆମେ ରାଧାକୃଷ୍ଣ ପୂଜା ଦୀର୍ଘ 30 ବର୍ଷ ତଳେ ଆରମ୍ଭ କରିଥିଲୁ। ସେନୁ ଏକା ରାଧାକୃଷ୍ଣ ପୂଜା, ଶିରୋଲର ଶିବ ମନ୍ଦିର ଆଉ ଯେକୌଣସି ନାମ ଯଜ୍ଞ ପ୍ରହରୀ ହେଲେ ନିହାତି ଭାବେ ଟିକେ ଭଗବାନର କାମ କରବା ଲାଗି ତତ୍ପର ହେଇଯାଇସି ଆରୁ ଇଚ୍ଛା ହେଇଯାଇସି। ତା ସବୁ ପ୍ରଭୁଙ୍କର ଆଶୀର୍ବାଦ, ଆମେ ନିମିଷ ମାତ୍ର।
ସାର୍, ଆଉ ଗୋଟେ କଥା ମୁଁ ପଚାରିବି, ମଣିଷ ନ ଖାଇଲେ ଖାଦ୍ୟ ବଞ୍ଚିପାରେ ନାହିଁ, କିନ୍ତୁ ଆପଣ ଯେତେବେଳେ 3 ଦିନ ଧରି ଉପାସନା ହିସାବରେ ଆପଣ ରହିଛନ୍ତି ହରିନାମରେ, ତ ଗୋଟାଏ ଓଳି ଅନ୍ନ ଖାଇକି ଆପଣ ବଞ୍ଚିଛନ୍ତି, ଏ ଭିତରେ ଆପଣଙ୍କୁ କ'ଣ କେମିତି ଲାଗୁଛି, କ'ଣ ଉତ୍ସାହିତ ଅଛି?
ସତ କଥା କହିବାକୁ ତ ଗୋଟେ ଓଳି ଖାନା ଚାଲିଛି, ମାତ୍ର ପ୍ରଭୁଙ୍କର ଆଶୀର୍ବାଦ ଯେ ସେ ପ୍ରତି ପ୍ରହରରେ ଭୋଗ ଖାଆନ୍ତି। ପ୍ରଭୁ ଯାହା ଖାଆନ୍ତି ଆମେ ତାହା ପାଉ। ପ୍ରଭୁକୁ ଖାନା ଖୁଆଇଲେ ଆମ ମାନେ ତୃପ୍ତି ହୁଏ। ତ ଖାନା ପିନାରେ କିଛି ଅସୁବିଧା ନାହିଁ। ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କର ପ୍ରସାଦ ରେଖା ଦିନ ଚାଲିଛି।
ତାହେଲେ ଆପଣଙ୍କର କହିବା ହିସାବରେ ହରିନାମରେ ନିଶ୍ଚିନ୍ତ ଭାବରେ ଶକ୍ତି ଅଛି।
ନିଶ୍ଚୟ ନିଶ୍ଚୟ, ହରିନାମରେ ବହୁତ
ସେ ଶକ୍ତିରେ ହେଉଛି ଆମେ ମଧ୍ୟ ଦୁର୍ବଳ ବ୍ୟକ୍ତି ମଧ୍ୟ ସବଳ ହେଇପାରେ।
ଏକଦମ, ହଁ ଏକଦମ,
ଏଇଟା ହେଉଛି ସାରା ଦୁନିଆ ଦେଖୁଛି ଏବଂ ଭଗବାନ ମଧ୍ୟ ହେଉଛି ତାଙ୍କ ପରିଚୟ ସୃଷ୍ଟି କରୁଛନ୍ତି, ଯିଏ ମୋତେ ଯେମିତି ଭାବରେ ପାଏ ଡାକେ ମୁଁ ସେମିତି ଭାବରେ ତାଙ୍କୁ ଦର୍ଶନ ଦିଏ ବା ମୁଁ ତାଙ୍କର କାର୍ଯ୍ୟ ତୁଲାଇଥାଏ ବୋଲି ଏଇଟା ଲୋକଙ୍କୁ ବିଶ୍ୱାସ କରିବାକୁ ହେବ।
ନିଶ୍ଚୟ ନିଶ୍ଚୟ ସାର୍। ପ୍ରଭୁ ଯେନ୍ ରୂପେ ଦେଖ୍ମୁ ଆମେ ସେ ରୂପରେ ମିଲ୍ବା। ଆରୁ ସବୁଦିନ ତ ସଂସାରର କାମ ଚାଲିଛେ, ପଇସା ପଇସା ହେଇକି ଦୌଡ଼ି ଦୌଡ଼ି ବୁଲୁଛୁଁ, ଘରର କାମ, ପରିବାରର କାମ। 2 ଦିନ ମୌକା ମିଳିଛି ଆମକେ ଦୁଇ ଲୋକ ଦମ୍ପତିକେ, ସ୍ୱାମୀ ସ୍ତ୍ରୀକେ, ଭଗବାନର ସେବା କରବାର୍ ଲାଗି ଆମେ 2 ଦିନ ତାଙ୍କର ପାଦତଳେ ଅର୍ପଣ ସମର୍ପିତ ହେଇଯାଇଛୁ।
ମୁଇଁ ହେଉଛି ଝରଣା ବାଗ, ସରପଞ୍ଚ ଶିରୋଲ ଜିପି।
ମ୍ୟାଡ଼ାମ୍, ଆଜି ଯେଉଁ ଶିରୋଲ ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି, ଗତ ବର୍ଷ ମଧ୍ୟ ହେଇଥିଲା, ଏହି ବର୍ଷ ମଧ୍ୟ ଦ୍ୱିତୀୟ ବର୍ଷ ପାଳନ ହେଉଛି। କିନ୍ତୁ ଆପଣଙ୍କ ସରପଞ୍ଚର ପ୍ରଥମ ସରପଞ୍ଚ ହେଇ 2 ବର୍ଷ ହେଲା ଗାଁରେ ଯାଗଯଜ୍ଞର ସହିତ ନାମଯଜ୍ଞ ଅନୁଷ୍ଠିତ ହେଇଛି, ଏ ଭିତରେ ଆପଣଙ୍କର କ'ଣ ମତ ରହିଛି?
ମୋର ସରପଞ୍ଚ ପିରିୟଡ଼ରେ ଏଇଟା 2 ବର୍ଷ, ଗତ ବର୍ଷ ବି ହେଇଥିଲା। ଆମ ମୋର ହଜବେଣ୍ଡକେ ଆଉ ମୋତେ ଦୁଇ ଜଣକେ ଆମକେ କର୍ତ୍ତା ଭାବେ ଆମ ପଞ୍ଚାୟତର, ଆମ ଶିରୋଲ ଗାଁର ସବୁ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀର ପିଲାମାନେ ଆର୍ ସବୁ ଜନସାଧାରଣମାନେ ସବୁ ଆପଣ କର୍ତ୍ତା ହୁଅନ୍ ବୋଲି ଚୟନ କଲେ। ଆଉ ଗାଁର ମଙ୍ଗଳ ପାଇଁ ଆଉ ଆମ ପଞ୍ଚାୟତର ମଙ୍ଗଳ ପାଇଁ କର୍ତ୍ତା ହେଲୁ ଆମେ। ତାଙ୍କ ଇଚ୍ଛା ପୂରଣ କରବା ଲାଗି 2 ଦିନ 22, 23 ଆମ ପ୍ରହରୀ ଚାଲିଛେ, 16 ପ୍ରହରୀ। ଆଉ 24 ତାରିଖ ଦିନ ପୂର୍ଣ୍ଣାହୁତି ହେବା। ଆଉ ଆମ ଗାଁ ଭକ୍ତିପୂର୍ଣ୍ଣ ପରିବେଶ ଚାଲିଛି, ହରିନାମ ଜପା ହେଉଛି ଆଉ ଭଗବାନଙ୍କର ନାମ ଜପା ହେଉଛି। ଗାଁର ପରିବେଶ କେତେ ଭଲ ଲାଗୁଛେ।
କିନ୍ତୁ ମୁଁ ଗୋଟେ କଥା ପଚାରିବି ଆପଣଙ୍କୁ, ଆପଣ ଯେହେତୁ ସରପଞ୍ଚ ପ୍ରତିନିଧି ବି ଅଛନ୍ତି, ଆଉ ଯେତେବେଳେ ଧର୍ମାନୁଷ୍ଠାନରେ ଆପଣ ଆଜି ଗୋଟେ କର୍ତ୍ତା ଦାୟିତ୍ୱ ନିଭାଉଛନ୍ତି, ତ ରାଜନୀତି ସ୍ତରରେ ଏବଂ ଏ ଯେଉଁ ଧର୍ମାନୁଷ୍ଠାନରେ ଆପଣଙ୍କୁ କେଉଁଟା କେମିତି ଗୋଟେ ଆପଣଙ୍କୁ ବେଶୀ ଉତ୍ସାହିତ କରୁଛି ଆପଣଙ୍କର ହୃଦୟକୁ?
ମୁଇଁ ତ ଜଣେ ହାଉସ୍ ୱାଇଫ୍ ଥିଲି, ଭଗବାନଙ୍କର କୃପାରୁ ଆଉ ଲେଡ଼ିଜ୍ 50% ଲେଡ଼ିଜ୍ ସିଟ୍ ହେବା ଦ୍ୱାରା ମୁଇଁ ଗାଁର ଜନସାଧାରଣ ସେବା କରବାକେ ମୌକା ମିଳିଲା। ଆର୍ ମୋତେ 2 ବର୍ଷ ହେଲା ଯେନ୍ କର୍ତ୍ତା ଭାବେ ଚୟନ କରୁଛନ୍ ଗାଁର ପବ୍ଲିକ୍ ମାନେ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ସେଥିଲାଗି ଭଗବାନଙ୍କର ଆଶୀର୍ବାଦ ଆର୍ ଆମର୍ ଗୁରୁଜନମାନଙ୍କର ଆଶୀର୍ବାଦ।
State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।